Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବଢ଼ିଆ ଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, good morning, very very good morning. ତ ଦେଖିପାରୁଥିବେ, ମର୍ଣ୍ଣିଂରେ ମୁଁ ପଳେଇ ଆସିଲି ମୋ ମିନି ଗାର୍ଡ଼େନକୁ ଟିକିଏ ଫୁଲ ନେବା ପାଇଁ। ତ ଡେଲି ତ 5, 6ଟା, 7ଟା ଏମିତି ହେଇଯାଉଛି ଠାକୁରଙ୍କ ପାଇଁ ପୂଜା ପାଇଁ ଫୁଲ। ତ ଆଜି ବି ସେମ୍ ଫୁଟିଛି, ସେମ୍ ତରଫ ଆଜି ବି ବହୁତ ସାରା ଫୁଲ ଫୁଟିଛି। ତ ଦେଖିପାରୁଥିବେ, ବ୍ଲୁ ଫୁଲ ତ ବହୁତ ସାରା ଥିଲା, ଚାରି ତିନି ଚାରିଟା ଖଣ୍ଡେ, ଆଉ ହ୍ୱାଇଟ୍ ବାଲା ବି ତିନି ଚାରି ପାଞ୍ଚଟା ଖଣ୍ଡେ। ତ ଡେଲି ତ ମାନେ କଣ୍ଟିନ୍ୟୁ ଡେଲି ମୋତେ ମିଳିଯାଉଛି ଫୁଲ ମୋ ମିନି ଗାର୍ଡ଼େନରୁ। ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଲଗେଇଛି, ତ ଏଥିରେ ଗୋଟେ ଫୁଲ ଫୁଟିଛି। ତ ଠାକୁର ଆମର ପୂଜା ପାଇଯାଉଛନ୍ତି। ଆମର ଯେତିକି ଫୁଲ ବାହାରୁଛି ଡେଲି ଏଇ ଅପରାଜିତା ଫୁଲରେ ପୂଜା ହେଉଛି। ମୁଁ ଆଉ ମାର୍କେଟରୁ ଆଣୁନି। ତାପରେ ଯେଉଁଦିନ ପର୍ବପର୍ବାଣୀ ଥାଏ, ପୂଜା ପାଠ ଥାଏ, ପୂଜା ପାଠ କରିବାର ଥାଏ, ତ ସେଇଦିନ ମୁଁ ମାର୍କେଟ ଯାଇକି ଫୁଲ ତୋଳିକି ନେଇକି, ଏଇ ସରି, ଫୁଲ ନେଇକି ମାର୍କେଟରୁ କିଣିକି ଆଣେ। ତ ଦେଖିପାରୁଥିବେ, ଏଇଠି କେତେ ସାରା ବଗ। ତ ଏଇଟା ହେଉଛି ମାନେ ପଞ୍ଚୁକର ସାୟଦ ଲାଷ୍ଟ, ନାଇଁ, ପଞ୍ଚୁକ ଯେଉଁଦିନ ଲାଷ୍ଟ ଡେରା ହେବ ସାୟଦ, ନାଇଁ ସରି, ମଝି ତିସରେ ଦିନ ଲାଗୁଥିବ, 3 ଦିନ ପଞ୍ଚୁକର। ତ ଦେଖିପାରୁଥିବେ କେତେ ସାରା ବଗ, କେତେ ଗୁଡ଼ାଏ ଦେଖିପାରୁଥିବେ, ଯେମିତି ପିମ୍ପୁଡ଼ି ପରିଆ ପୁରା ଏଠି ଘେରି ଯାଇଛନ୍ତି ମାଛ ଖାଇବା ପାଇଁ କି କ'ଣ ଖାଉଥିବେ ସେ ତାଙ୍କ ଜାଣିଥିବେ। ତ ବଗମାନେ କ'ଣ ଖାଆନ୍ତି, ପୋକ ଜୋକ କି ମାଛ ଫାଛ ଖାଆନ୍ତି। ତ ସେଗୁଡ଼ା ଆସିଥିଲେ ଏତେ ବଡ଼ ବଡ଼, ବାଗି କ୍ୟାମେରାରେ କ୍ୟାପଚର ହେଇପାରୁନଥିଲା। ତ ଏଇଠି ଦେଖନ୍ତୁ, ଯେଉଁ ପୋଖରୀ ପରିଆ ଯେଉଁ ପାଣି ଜମା ହେଇଥିଲା, ବର୍ଷା ହେଉଥିଲା, ତ ସେଥିରେ ବର୍ଷା ଦିନେ, ବର୍ଷା ତ ହେଇକି ବହୁତ ଦିନ ହେଲା, ମାନେ 7 10 15 ଦିନ ଖଣ୍ଡେ ହେବ ବର୍ଷା, ଯେଉଁ ପାଣିଟା ଜମା ହେଇକି ଥିଲା, ତ ସେଇ ପାଣିଟା ଏବେ ଦେଖିପାରୁଥିବେ ଏଇଠି ଜମା ହେଇକି ମାଛ ଫାଛ ସାଇଡ଼୍ ଥିବ। ତ ସେଇଥିପାଇଁ ବଗମାନେ ଆସିକି ଖାଉଛନ୍ତି। ତ ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେଲି। ହେଲେ ଟିକେ ମାନେ ଜୁମ୍ କଲେ ଦେଖିପାରିବେ, ବାକି ଏଇ ଦୂରକୁ ଟିକେ ଦେଖି ଜଣାପଡ଼ୁନି। ବଗ ତ ଏମିତିରେ ବି ଧଳା ଦୁଶିବନି। ତ ଦେଖନ୍ତୁ କେତେ ସାରା, ମୋ ମୁଣ୍ଡ ପଗଳା ହେଇଗଲା ତାଙ୍କୁ ଦେଖିକି। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି ଆମ ଘରେ। ବନେଇବି, ଦେଖିପାରୁଥିବେ, ଅଧ କିଲୋ ଫୁଲ କାଲି ଆଣା ହେଇଥିଲା। ଅଧ କିଲୋ ନାହିଁ, 250 ଖଣ୍ଡେ ହେବ ସାୟଦ। ଏତିକି ବନା ହେବ ଫୁଲ ମାଳ, ତୁଳସୀ ମାଙ୍କର ଗୋଟେ ଦିଆହେବ, ଆଉ ଗୋଟେ ମନ୍ଦିରରେ ଇଏ କରିବା। ଆଉ ଏଠି ଦେଖିପାରୁଥିବେ, ଏବେ ଶୀତ ଦିନଟା ନା, ତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଫୁଲ ମିଳୁଛି। ଦେଖିପାରୁଥିବେ, ଲୋଭ ଲାଗୁଛି, ଏତେ ସୁନ୍ଦର ସୁନ୍ଦର ହେଇଛି ଫୁଲ ଗୁଡ଼ା ଏଠି। ମାଇ ଗଡ଼, ଏବେ ତ ଆମ ଠାକୁରଙ୍କୁ ଡେଲି ମିଳିବ ନା। ଚାଲ, ମୁଁ ମାଳ ବନେଇ ସାରେ, ତାପରେ ଠାକୁର ପୂଜା ହେଇସାରେ, ତାପରେ ପୁଣି ଯାହା ଯାହା ହେବ ପୁରା ରୁଟିନ୍ ଆପଣମାନଙ୍କ ସାଥେ ସେୟାର କରାହେବ। ତ ଚାଲନ୍ତୁ, ମୁଁ ମାଳ କରିନିଏ, ପୂଜା କରିନିଏ। ତ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ମାଳ ବନା ହେଇଗଲା। ଦୁଇଟା ମାଳ, ଗୋଟେ ଦିଆହେବ ମନ୍ଦିରରେ, ଆଉ ଗୋଟେ ଦିଆହେବ ମନ୍ଦିର ଦିଆହେବ ଗୋଟେ, ଆଉ ଗୋଟେ ଏଠି ଦେଖିପାରୁଥିବେ ଦୁଇଟା ବନା ହେଇଛି। ଗୋଟେ ଆମ ତୁଳସୀ ମାଆଙ୍କୁ ଦିଆହେବ, ଆଉ ମନ୍ଦିରରେ ଟିକେ କିଛି ଲାଗିବ ଫୁଲ। ଏତିକି ହେଇଗଲା, ଆଉ ଠାକୁରଙ୍କଠି ଲାଗିବ। ଆଉ ଏତିକି ଫୁଲ ବଞ୍ଚିଛି, ଏତିକି ଯାହା ଏତିକି ପୂଜା ହେବ, ଆଉ ଏତିକିରୁ ଅଧା ମନ୍ଦିର ଯିବ, ଆଉ ଟିକେ କାଲିକି ରହିବ। ଆଉ ଏଠି ଚାଲନ୍ତୁ, ଆଉ ବାହାରେ କିନ୍ତୁ ବଗମାନେ ଖାଉଛନ୍ତି, ଦେଖାଉଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ବାହାରେ ଛାଡ଼ଖାଇ ବନାଉଛନ୍ତି ବଗମାନେ। ଆଜି ଶନିବାର ତ ବଗମାନେ ଛାଡ଼ଖାଇ। ମାଇଁ ଗଡ଼, ଏପଟେ କେତେ ଲୋକ ଏରା ସବୁ ସାହାଯ୍ୟ ଯାଉଛନ୍ତି ସବୁ କାମକୁ, ନିଜ ନିଜ କାମରେ। ଆଉ ଏଠି ଦେଖିପାରୁଥିବେ କେତେ ବଗ, ଦେଖିପାରୁଥିବେ ନମ୍ବର ଲାଗିଛି, ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ଦେଖିପାରୁଥିବେ, ଏମାନେ ମଣିଷ କ'ଣ ଛାଡ଼ ଖାଇ ବନେଇବେ, ଏମାନେ ଆଜି ଛାଡ଼ ଖାଇ ବନଉଛନ୍ତି। ଦେଖନ୍ତୁ, ବଗ ବଗୁଲି ଆଜି ଛାଡ଼ ଖାଇ ବନଉଛନ୍ତି ଏଇଠି ଦେଖିପାରୁଥିବେ। ଆଉ କେତେ ଏଇଠି ଲାଇନ୍ ଲାଇନ୍ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ପୁରା ପିମ୍ପୁଡ଼ି, ମାନେ ଗଣି ହେବନି, ସାୟଦ 100 200 ଖଣ୍ଡ ହେବ, ଗଣି ହେବନି। ଆଉ ଏଇଠି ହେ ଉପରେ ଦେଖିପାରୁଥିବେ, ଦିବାଲ ଉପରେ କେତେ ସାରା। ଚାଲ, ଆମର ପୂଜା ହେଇଯାଉ। ଆଉ ଏବେ ସୂର୍ଯ୍ୟ ଠାକୁର ବି ବାହାର କରିଦେଲେ, ଦେଖିପାରୁଥିବେ। ଦିଶୁନାହାନ୍ତି ତ ମୋତେ କୋଉଠି କୋଉଠି କେଜାଣି, ତ ଜାଣିପାରୁନି, ଦେଖିପାରୁନି। ଚାଲ, ସକାଳୁ ସକାଳୁ ଆମର ଆଜି ହେବ ବଡ଼ ଓଷା ଭୋଗ, କାହିଁକି ନା ଆମେ ଓଷା କରୁନୁ, ବାକି ପଞ୍ଚୁକ ଲାଷ୍ଟକୁ ଓଷା କରାହେଉନି, ଯେଉଁ ବଡ଼ ଓଷା ଉପାସ ଯେଉଁ କହୁଛନ୍ତି ରଖିକି, ଯେଉଁ ପଞ୍ଚୁକରେ ଉପାସ ରଖିକି ବଡ଼ ଓଷା କରୁଛନ୍ତି, ତ ସେଇଟା ନାହିଁ। ତ ମୁଁ କରୁନି, ତ ଖାଲି ଆମେ ପ୍ରସାଦ ଟିକେ ବନେଇ ଖାଇବୁ। ଆଉ ଯେଉଁ କ୍ଷୀରି, ଆଉ ଯେଉଁ ବଡ଼ ଓଷା ଭୋଗ କହୁଛନ୍ତି, ସେଇଟା ନଡ଼ିଆ ପକେଇକି ଚୁନାରେ କ୍ଷୀରି ବନେଇବେ। ତ ବନେଇଲେ ମୋତେ ତ ଆସୁନି, ହବି ବନେଇବେ। ତ ବନେଇବେ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ବନଉଛନ୍ତି। ଚାଲନ୍ତୁ, ନଡ଼ିଆଟା ଫଟେଇ ସାରିଲିଣି।
ଚାଲନ୍ତୁ, କ୍ଷୀରି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଣିବା ପାଇଁ, କାହିଁକିନା ଗୁଡ଼ ନାହିଁ ଆଉ ଆମେ ଏବେ କ'ଣ ଇଏ କରିବୁ। ତ କ୍ଷୀରି ବନେଇବା ପାଇଁ ଦେଖିଲା ସେ ଗୁଡ଼ ନାହିଁ, ତ ଯିବାକୁ ପଡ଼ୁଛି ଏବେ ଆଉ ଗୁଡ଼ ଆଣିବା ପାଇଁ। ଏବେ ଗାଡ଼ି ଧରି ଯାଉଛି। ଏଠି ଦୋକାନରେ ମିଳିଲାନି। ମୋ ଗାଡ଼ିଟା କେଉଁ ଭିତର ଆଡ଼େ ଅଛି, କାଢ଼ିବାକୁ ପଡ଼ିବ। ତ ଯାଉଛି ଟିକେ ମାର୍କେଟରୁ, ଏଇଠି ଆମ ପାଖରେ ଟିକେ ଅଛି, ମାନେ 10 ମିନିଟ୍ର ରାସ୍ତା। ସେଇଠୁ ଯାଉଛି ଗୁଡ଼ ଟିକେ ଧରିକି ଆସି ନଡ଼ିଆ କାଟିଦେଲି, ନଡ଼ିଆ ଫଟେଇକି। ତାପରେ ଦେଖିଲି ହବି କହିଲେ ଗୁଡ଼ ନାହିଁ, ଚିନିରେ ତ ଭଲ ଲାଗିବନି। ତ ଏଇଠି ଦୋକାନରେ ପଚାରିଲି ଆମ ତଳେ, ତ ନାହିଁ ତା ପାଖରେ। ଦୁଇ ତିନିଟା ଦୋକାନ ଥିଲା, ତ ପଚାରିଲି, ନାହିଁ। ଯିବାକୁ ପଡ଼ିବ ଟିକେ ଦୂର। ତ ଯାଉଛି। ଘରେ ଏଇନା ରୋଷେଇ ବସିଛି, ଝିଅ ରୋଷେଇ କରୁଛି ଆଉ ମୋ ଝିଅ ଆଉ ତା ବାପା ରୋଷେଇରେ ଲାଗିଛନ୍ତି। ଆଉ ଯାଉଛି ମୁଁ ଗୋଡ଼ ଧରିକି ଆସୁଛି। ତ ଦେଖନ୍ତୁ କେତେ ସାରା ଗାଡ଼ି। ମୋ ଗାଡ଼ି ଏଇଠି, ଏଇଠି ପୁରା ଲାଇନ୍ ଲାଇନ୍, କେହି କୁଆଡ଼େ ଯାଇନାହାନ୍ତି। ଏଇଟା କାଢ଼ିବାକୁ ପଡ଼ିବ ପୁରା। ଚାଲନ୍ତୁ, ଗୁଡ଼ ନେଇକି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଡ଼ ନେଇକି ପଳେଇ ଆସିଲି। ଅଧ କିଲୋ ଗୁଡ଼ ଆଣିଲି। ଏଇଠି ଗୁଡ଼ ଆଣିଲି। ଆଉ ଟିକେ ଆଜି ଶନିବାର, ଦର୍ଶନ ବି କରିଦେଲି ଠାକୁରଙ୍କୁ। ମନ୍ଦିର ଦର୍ଶନ କରିକି ଆସିଲି। ମୋବାଇଲଟା ଡିକି ଭିତରେ ରଖିଦେଇଥିଲି, ନେଇକି ଯାଇନଥିଲି। ଠାକୁର ଦର୍ଶନ, ମନ୍ଦିର ଦର୍ଶନ ବି କରିଦେଲି ଆଉ ଗୁଡ଼ ନେଇକି ପଳେଇ ଆସିଲି। ତ ଚାଲ ଘରକୁ ଯିବା, ହବି କ'ଣ କରୁଛନ୍ତି। ମାନେ ଏବେ ଆମର ବନୁଛି ବଡ଼ଓଷା ଭୋଗ। ହେ କ୍ଷୀରିଟା କ'ଣ କହୁଛନ୍ତି? କ୍ଷୀରି କହୁଛନ୍ତି? ହଁ, ତ ବଡ଼ଓଷା ଭୋଗ ବନୁଛି କ୍ଷୀରି।
କୋଉ କ୍ଷୀରି?
ଏଇଟା ଚାଉଳ କ୍ଷୀରିଟା, ଯୋଉ ନଡ଼ିଆ ପଡ଼ିକି ବଡ଼ ଓଷାରେ ବନୁନି ହେମିତି। ତ ଆମର ତ ଇଏ କରୁନୁ, ତ କ୍ଷୀରି ଟିକେ ଖାଲି ବନେଇକି ନାଁକୁ ଖାଇବୁ। ଆଉ ଗାଁରେ ତ କେତେ ବଢ଼ିଆ ଲାଗିବ ନା? ଗାଁରେ ବଡ଼ ବଡ଼ ହଣ୍ଡା ବସିଥିବ, 4 ଦିନ ଯାଏ ଖାଇବେ ବନେଇକି। ଆମର ତ ଏତିକି ବନା ହେଇଛି, ପିଲାମାନେ ଖାଇନାହାନ୍ତି। ଏବେ ସେମାନେ ପ୍ରଥମେ ଷ୍ଟାର୍ଟ କରିକି ଖାଇବା ନା। ଆମେ ବନେଇକି ଖାଉ ସବୁ ବର୍ଷ। ମୋ ହବି ମୋତେ ବନେଇକି ଦିଅନ୍ତି ଖାଇବା ପାଇଁ। ମୋତେ ଆସେନି, ସିଏ ବନେଇକି ଦିଅନ୍ତି। ସବୁ ବର୍ଷ ସିଏ ବନାନ୍ତି। କ୍ଷୀରି ଟିକେ ବନେଇକି ଆମେ ଖାଉ ଘରେ। ଆଉ ଗୁଡ଼ ନଥିଲା, ଯାଇଥିଲି ଗୁଡ଼ ଆଣିବା ପାଇଁ। ଆଉ ତାର ମନ୍ଦିର ଆମର ପ୍ରସାଦ ଇଏ ପ୍ରସାଦ ଚଢ଼ା ହେଇସାରିଲାଣି। ଏଇଠି ଏମିତି ଟିକେ କରାହେଇଯାଇଛି କିଚେନରେ, କାହିଁକିନା ପୂଜା ହଉନି ନା, ଖାଲି ଏମିତି ଟିକେ ଥୋଇ ଦେଇଛୁ। ଆଉ ଦେଖିପାରୁଥିବେ।
କ୍ଷୀରିର ଲୁକ୍ଟା ଟିକେ ଦେଖ।
ଆଉ କ୍ଷୀରିର ଲୁକ୍ଟା ଦେଖିପାରୁଥିବେ ଏଇଠି କେମିତି ହେଇଛି। ଗୁଡ଼ଟା ହାତେ ଇଏ ଦିଶୁନି ନା। ତ କ୍ଷୀରି ଆମର ବନେଇ ହେଇଗଲା ରେଡ଼ି, କାହିଁକିନା ଆମ ପୂଜା ହଉନି, ଖାଲି ଏମିତି ଆମେ ଟିକେ ଠାକୁରଙ୍କୁ ଦେଇଦେଲୁ। ଆଉ ଏଇଟା ଆମେ ଖାଲି ବନେଇ ଘରେ ଖାଇବୁ। ଯେଉଁମାନେ ବଡ଼ ଓଷା କରୁଛନ୍ତି ସେମାନେ କରୁଛନ୍ତି, ବାକି ଆମେ ଖାଲି ଘରେ ବନେଇ ଖାଉ। ଆଉ ଏଠି ମୋର ଚା ହବ, ଏଠି ଭାତ ବସିଛି। ଯାହା ଆଉ ରାତିରେ ମଟର ତରକାରୀଟା ହବ।
ରାତିରେ ଛୋଲେ ଭଟୁରେ।
ତ ଚାଲନ୍ତୁ, ମୁଁ ଆଗ ଚା ପିଇଦିଏ।
ଭଟୁରେ।
ଆଉ ଏତିକି ଟିକେ ନଡ଼ିଆ ଅଛି, ଗୋଟେ ନଡ଼ିଆ ଆଣିଥିଲି, ପକେଇ ଦେଇଥିଲି, ଆଉ ଏତିକି ଅଛି। ତ ଚାଲ, କଚରା ଗାଡ଼ି ଆସିଲାଣି। ଆଉ ଏଇଠି ଆମର କଦଳୀ ପଡ଼ିଛି, ହବି ଅଧା ଖାଇସାରିଲେଣି। ଆଉ ଏଠି ପିଜୁଳି ପଡ଼ିଛି, କେହି ଖାଉନାହାନ୍ତି, ସବୁ ପଡ଼ି ପଡ଼ି ଏଡ଼େ ଏଡ଼େ ପିଜୁଳି ହେଇଛି। ଏଇଟା ଆମ ବାଇରେ ଏମିତିଆ ପିଜୁଳି ହୁଏ ଜାଣିଛୁ? ମୋ ଜେଜେ ଘର ଗାଁରେ ଏତିକି ବଡ଼ ବଡ଼, ଦେଖିପାରୁଥିବେ, ଗୋଟେ ପାପୁଲି ଫୁଲ ହେଇଯାଉଛି। ଏତିକି ଅଛି। ମୋତେ ତ ଥଣ୍ଡା ଖାସ ହେଉଛି, ମୁଁ ଖାଉନି। ଖାଲି ହବି ଗୋଟେ ଗୋଟେ କାଟିକି ଖାଉଛନ୍ତି। ଆଉ ଏଇଠି ଆମର ପୂଜା ସରିଗଲାଣି। ମୋ ଝିଅ ମନ୍ଦିର ଯିବ। ଆଉ ଏଠି ଦେଖିପାରୁଥିବେ, ଏଇଠି ପୂଜା ହେଇସାରିଲାଣି ଆମର। ଯାଉଛନ୍ତି ଅଫିସ୍, ଟିକେ ବୁଲିକି ଆସିବେ। କାମ ନାହିଁ, ଛୁଟି ଅଛି, ହେଲେ ଟିକେ ଯାଇକି ରାଉଣ୍ଡ ମାରି ପଳେଇ ଆଉଛନ୍ତି। ଆଉ ଏଇଟା ଚପଲ ଷ୍ଟାଣ୍ଡଟା ଖୋଲା ଅଛି ଏଠି। ହାତ ଧୋଇ ଦିଅ, ମନ୍ଦିର ଟିକେ ଯିବେ ପୁଣି। ତଳେ ପକନି। ଆରେ ସେଇଠି କାଇଁ ପକେଇଲ? କାଦୁଅ ହବ ଯେ, ଯିବା ଆସିବାରେ ସେ ସିଡ଼ିଟା। ଶନିବାର ନା, ଟିକେ ମନ୍ଦିର ଯିବେ ବି। ଚାଲ। ହଇ, ବାଏ। ହାତଟା ଟିକେ ହଲ, ବାଏ କର, ବାଏ।
ସାଙ୍ଗମାନେ, ବି ମର୍ଣ୍ଣିଂ ହେଇଛି, ତ ମର୍ଣ୍ଣିଂରେ ଆମେ ଟିକେ ସ୍ନାକ୍ସ ଖାଉଛୁ, ମିକ୍ସଚରଟା। ତ ମୁଁ ସମସ୍ତଙ୍କୁ ସମାନ ସମାନ ବାଣ୍ଟି ଦେଇଛି। ଆମେ ଖାଇବୁ ଏବେ। ଚାହା ଏନ୍ଜୟ କରିବୁ ନା।
ଚାହା ସାଥିରେ ଚାହା।
ଖଟା ମିଠା ଖଟା ମିଠା ଲାଗୁଛି।
ଏବେ ଆମ ପୁଚ୍ଛ ମରା ହଉଛି ବାହାରଟା। ଓ ମା।
ଲାଇଟ୍ ଚାଲି ଯାଇଛି। ଏଇଗୁଡ଼ା ଏଲୋଭେରା ଆମର ସବୁ ଆଜି ଛିଡ଼େଇ ଦେଲି, ମାନେ ଛୋଟ ଛୋଟ ହେଇଥିଲା, ଏରା ସବୁ ବଢ଼ୁନି, କିଛି ନାହିଁ। ତ କୁଣ୍ଡଟା ବି ଇଏ ହେଇଗଲା, ମାନେ ହେତେ କେବେଠୁ ଏମିତି ରହି ରହି ଏରା ଖରାପ ହେଉଛି। ଆମେ କିଛି ୟୁଜ୍ କରୁନୁ, ମାନେ କିଛି ଲଗା ଲଗି କରୁନି, କିଛି କରୁନି। ତ ଏଇଟା ଆଜି ଭାଙ୍ଗିଦେଲି, ଦେଖିପାରୁଥିବେ, ଛିଡ଼େଇକି ତାପରେ ଏଇଠି ଲଗେଇ ଦେଇଛି, ଏଇଠି ଗୋଟେ ଲଗେଇ ଦେଇଛି, ଆଉ ଗୋଟେ କେଉଁଠି କେଉଁଠି ଏମିତି ନେଇକି କୁଣ୍ଡରେ ଟ୍ରାନ୍ସଫର୍ କରିଦେଇଛି, ଆଉ ଗୋଟେ ଗୋଟେ କୁଣ୍ଡରେ ଆଉ ଏମିତି ଲଗେଇ ଦେଇଛି। ଆଉ ଏମିତି ଛୋଟ ଛୋଟ କୁଣ୍ଡରେ ହେଉନି, ବଡ଼ ଜାଗା ଦରକାର, ତ ବଡ଼ କୁଣ୍ଡ ମୋ ପାଖରେ ନାହିଁ, ତ ଏଡ଼ିକି ଏଡ଼ିକି ଲଗାଉଛି, ସେତେ ହେଉନି। ଚାଲନ୍ତୁ, ପାରା ଦୁଇଟା ବି ତା ମା ନେଇନି, ହେଇ ଭିତରେ ଅଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆଫ୍ଟରନୁନ୍ର ଖାଇବା ହେଇଛି ଡାଲି ଆଉ ତା ସାଥିରେ ଶାଗ ଡାଲି ପକେଇ ଭଜା ହେଇଛି। କାଲି ଟିକେ ବନେଇଥିଲି ଆଉ ଆଜି ସକାଳୁ ଟିକେ ରଖିଥିଲି। ଆଜି ପିଆଜ ପକେଇ କରାହେଇଛି। ଆଉ ଏଇଟା ହେଉଛି ପୋଟଳ, ସିମ ଆଉ ଗୁଆଁର ଭଜା। ଆଉ ଏଇଟା ହେଉଛି ଝୋଳଟା ହେଉଛି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଝୋଳ, ତା ସାଥିରେ ପଖାଳ ଭାତ।
ପଖାଳ ମାଡ଼ଟେ ହବ ଆଉ।
ହଁ, ଶାଗ ଟିକେ ଖାଇଦେବା। ବଢ଼ିଆ। କାଲି ସବୁ ସାଡ଼ ଖାଇବନି, ଆଜି ଶନିବାର ବନେଇନି କେହି ତ। ଚାଲନ୍ତୁ ଖାଇନା, ବହୁତ ବଢ଼ିଆ ଲାଗୁଛି। ଲେମ୍ବୁ ସାଥିରେ ପଖାଳ ଭାତ, ପିଆଜ, ଆମ୍ବୁଲ ଚକଡ଼ି ଥାନ୍ତୁ, ବାକି ଲେମ୍ବୁ ଅଛି ଖଟା, ତ ସେଇଥିପାଇଁ ଖାନା। ତ ଚାଲ ଖାଇନେବି। ଏଇଟା ଅଛି ପାର୍ସଲଟା, ଦେଖିପାରୁଥିବେ। ମୁଁ ଭାବିଲି ଏତିକି ଟିକିଟେ, ମୁଁ କହିଲି ମୁଁ ଜାଣିନି, ମୁଁ କହିଲି ଏତିକି ଟିକିଟେ କ'ଣ ମଗେଇଛି, ଏତିକି ଛୋଟିଆଟେ। ଦେଖିପାରୁଥିବେ ପାର୍ସଲଟା ଏଇଟା ଛୋଟିଆଟେ। ତ ଦେଖିପାରୁଥିବେ କ'ଣ ଆସୁଛି ଏଇଟା। ମୁଁ ଖୋଲିକି ଦେଖି ସାରିଲିଣି, ଓପନ୍ କରିସାରିଲିଣି। କି ସୁନ୍ଦର ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଦୁଇଟା ଦୀପ ଆଣିଛି, ଗୋଟେ ଆମ ତୁଳସୀ ଗଛରେ ଦିଆହେବ ଆଉ ଗୋଟେ ମନ୍ଦିର ନେଇକି ଯିବୁ। ତ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଛୋଟିଆ ଛୋଟିଆ, କେତେ କ୍ୟୁଟ୍ ହେଇଛି ନା, ବଢ଼ିଆ ଲାଗୁଛି। ବେଶୀ ବଡ଼ ଦୀପ ମନ୍ଦିର ନେଇକି ଯାଇ ହେଉନି, ଏଇ ଛୋଟ ଛୋଟ ଠିକ୍ ଅଛି, ମନ୍ଦିର ବି ନେଇକି ଯାଇପାରିବ ଆଉ ତୁଳସୀ ମାଙ୍କୁ ଗୋଟେ ଚଢ଼ିବ। ଦେଖିପାରୁଥିବେ। ଚାଲ, ଗୋଟେ କାର୍ଡ଼ଟେ ଦେଇଛି।
ରେଟିଂ ବାଲା କାର୍ଡଟା।
ଚାଲ ବେଟା, ନେ ଫୋପାଡ଼ି ଦେଲା।
ଦୀପ ବି।
କ୍ଷୀରି ବନା ହେଇଥିଲା, ଚାଉଳ କ୍ଷୀରି। ଏବେ ଟିକେ ମୁଁ ନେଇକି ଖାଉଛି, ଟେଷ୍ଟ କରୁଛି, ବହୁତ ବଢ଼ିଆ ଲାଗୁଛି। କାଲି ବସିଯିବ ତୁରନ୍ତ ନା, ତ ସେଇଥିପାଇଁ ଏମିତି ହେଇଛି। ନଡ଼ିଆ ପଡ଼ିଛି, ବଡ଼ ଓଷା ଭୋଗ ଯେମିତି ସେମିତି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଚାଲ ମୁଁ ଖାଇନିଏ।
ମାନେ ଆଜି ଆମ ଘରେ ନାଇଟ୍ରେ ବନା ହେଉଛି ଛୋଲେ ଆଣ୍ଡ ଭଟୋରେ ଡିନରରେ। ତ ଦେଖିପାରୁଥିବେ, ଏଥିରେ ଭଟୋରି ବନିକି ରେଡ଼ି ହେଇଗଲାଣି।
ଭଟରେ ବନିଛି।
ସବୁ ଫୁଲିଛି, ଦେଖିପାରୁଥିବେ।
ପୁରା ପୁରୀ ପରିକା ହେଇଛି, ବାକି ଭଟରେ ଦେଖିପାରୁଥିବେ ଲମ୍ବା।
ଆଉ ଏଇଠି ଗୋଟେ ବନା ହେଉଛି।
ଆଉ ଦେଖିପାରୁଥିବେ ଏଠି ଏଇଟା ହେଉଛି ଗୁଆଁର।
ଏପଟେ ଦେଖ ତରକାରୀ।
ହଁ, ଚଣା ତରକାରୀ।
ପଛ ଦେଖାହବ। ଚଣା ତରକାରୀ ନାଇଁ, ଛୋଲେ ଭଟୋରେ।
ପୁରା ତରକାରୀ ଭଳିଆ ବନାଇଛି। କଣ ପାଇଁ କହିଲ? ଭାତ ସାଙ୍ଗେ ବି ଖାଇବା ପାଇଁ।
ଆଜି ହେଉଛି ସଂକ୍ରାନ୍ତି ନା, ତ ଭାତ ଖିଆ ହବନି ଆଜି, ଏଇଗୁଡ଼ା ସବୁ ଖାଆବ। ତ ତା ସାଥିରେ ଏଇଟା ହେଉଛି ଗୁଆଁର ଆଉ ଆଳୁ ଆଉ ସିମ ସୋରିଷ ବଟା ଦେଇକି ଭଜା ହେଇଛି। ଚାଲନ୍ତୁ ଡିନର ପରେ।
ଦେଖ।
ଡିନର କରିନେବା, ଭୋକ ଲାଗିଲାଣି। ପୂଜା ପାଠ ସବୁ।
ସବୁ ଫୁଲିକିରି ହେଇଛି ନା ଭଟୁରେ?
ମସ୍ତ ହେଇଛି। ଚାଲ, ବେଶୀ ନିଆଁକୁ ମୋବାଇଲ ନବୁନି, ମୁଁ ପୁରା ନିଆଁ ଖାଇଲା ବେଳେ ମିଶିଯିବ ଆପଣ। ଆଜି ପୁରା ଦିନଟା କେମିତି କ'ଣ ହେଲା, ତ ସବୁ ତ ଆପଣମାନେ ଖାଲି ଶୁଣିଛନ୍ତି। ତ ଆଜି ହେଉଛି ଲାଷ୍ଟ ପଞ୍ଚୁକ ସରିଲା। କାଲି ଆଜି ଛାଡ଼ଖାଇ ବନଉଥିଲେ, ଆଜି ତ ସଂକ୍ରାନ୍ତି, ଛାଡ଼ଖାଇ ଇଏ କରିବେନି, ବାକି କାଲି ବନେଇ ଯେଉଁମାନେ ବନେଇବା କଥା। ଆଉ ଚାଲ, ଏବେ ହବିଙ୍କ ପାଇଁ ବଢ଼ା ହେଉଛି।
ନାଇଟ୍ ଡିନରରେ କ'ଣ କ'ଣ ମେନ୍ୟୁ ଅଛି ଦେଖିପାରୁଥିବେ। ଛୋଲେ ଭଟୁରେ ବନା ହେଇଛି। ପାପା ପାଇଁ କାଢ଼ା ହେଉଛି ଏଇଟା, ପିତାଶ୍ରୀ के लिए।
ଭାଷ ଅଳ୍ପ ଦେଇଥା, ସେ ଖାଇବେ କି ନ ଖାଇବେ, ଅଳ୍ପ କିଛି ନା।
ସାଙ୍ଗମାନେ, ଆମ ମୁନା ଖାଉଛି, ଫୁଲ ଖାଉଛି ଆଇକିରି।
ସେ ତଳେ ରଖିକି ଦେଖ।
ଫୁଲ ଖାଉଛି।
ପୁରା।
ହେଇ ନା ଦିଶୁଛି। ଏଇଲା ମୋ ସୁନ୍ଦର, ମୋ ନାମୁ ଖାଉଛି କ'ଣ? ଫୁଲ ଖାଉଛି। ଦେଖିବା ତା ଫୁଲ କେତେ ପ୍ରିୟ। ସେଇଠି କେତେଟା ପଳେଇ ଆଇକିରି ସେ ଖାଉଛି, ଦେଖିପାରୁଛନ୍ତି? ଦେଖ, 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 ଫୁଲ ଦେଖିପାରୁଥିବେ କେମିତି ଖାଉଛି ଧାନ। ଏଇ ଆମ ମୁନା ଖାଉଛି ଫୁଲ। ଦେଖ କେମିତି ଖାଇଦଉଛି, ଖାଲି ଦେଖିବ ତାକୁ। ଦେଖ, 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 ଦେଖ ତାକୁ, କେତେ ପେଦେକା ହେଇଯାଇଛି ଆମ ନେଧେକା। ଆମ ନେଧେକା କେତେ ପେଦେକା ହେଇଯାଇଛି।